ବେଲଘର ରେଞ୍ଜରେ 3 ସପ୍ତାହ ଭିତରେ କେମିତି ମଲେ ଦୁଇଟି ହାତୀ? ଗୋଟିଏ ହାତୀର ମୃତଦେହକୁ କିଏ କରିଥିଲା ଗାୟବ? ରେଞ୍ଜର ବିନୟ କୁମାର ବିଶିଙ୍କ ନିଲମ୍ବନ ପରେ ଉଠିଲା ପ୍ରଶ୍ନ। ବିଭାଗର ପ୍ରାଥମିକ ରିପୋର୍ଟ କହିଥିଲା ମରିନାହାନ୍ତି ହାତୀ। ହେଲେ ଲୋକଙ୍କ ଅଭିଯୋଗ, ମୃତ ହାତୀକୁ ପୋତି ଦେଇଥିଲେ ବିଭାଗର ବଡ଼ କର୍ମଚାରୀ।
ଦୁଇଟା ହାତୀ ମରିଛନ୍ତି, ଆଉ ସେଥିରେ ଆଉ କ'ଣ କହିବାର ଅଛି? ଆମେ ତ ତାପରେ ପ୍ରଥମ ହାତୀରେ ତ ଯାଇଛି ରିପୋର୍ଟ ତାର, ଯିଏ ଭୁଲ କରିଛି ତାଙ୍କ ନାଁରେ ଆକ୍ସନ୍ ନିଆହେବ।
ଗଣମାଧ୍ୟମରେ ଖବର ପ୍ରକାଶ ପରେ ତଦନ୍ତ ପାଇଁ ପହଞ୍ଚିଲେ ସ୍ୱତନ୍ତ୍ର ଟିମ୍। ପୂର୍ବରୁ ମୟୂରଭଞ୍ଜ ଓ ଆଠଗଡ଼ରେ ହାତୀ ମୃତ୍ୟୁ ଖବରକୁ ଚାପି ଦେବାର ଅପବାଦ ରହିଛି ବନ ବିଭାଗ ନାଁରେ। ଏବେ ପ୍ରଶ୍ନ, ବେଲଘରରେ କିଏ ଚାପିଥିଲା ହାତୀ ମୃତ୍ୟୁ ଖବର? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଚାପିଥିଲେ ଫସିଗଲେ, ଆଜି ସନ୍ଧ୍ୟା ୬ଟା ୨୫ରେ।